ଗୋଟିଏ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ ମୁମ୍ବାଇର ଏକ ବ୍ୟାଙ୍କରୁ ପାଖାପାଖି 40 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏପଟେ ପ୍ରେମିକାର ପାଡ଼ରେ ପ୍ରେମିକ ଗୁରୁତର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲେ ଓୟୋ ମାଲିକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ଲିପୁନ କମେଡି ଟିଭିକୁ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ତା ପୂର୍ବରୁ ବୁଝିନେବା ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା। କେମିତି ଅଛନ୍ତି ଆପଣମାନେ? କ'ଣ ଭଲ ଅଛନ୍ତି ତ? ଆଉ ଘରେ ସବୁ କ'ଣ କରୁଛନ୍ତି?
ଆବେ, ତୁ ନ୍ୟୁଜ ରିପୋର୍ଟିଂ କରୁଛୁ ନା ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛୁ?
ଦର୍ଶକ ବନ୍ଧୁ, ଆମ ପାଖରେ ଠିକ ଏମିତି ଏକ ଖବର ପହଞ୍ଚି, ଯାହାକୁ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ଉପରୁ ମାଟି ଖସିଯିବ। ଠିକ ଏମିତି ଏକ ଘଟଣା ଘଟିଛି ଆମ ଦେଶ ଓଡ଼ିଶାରେ, ଓ ସରି ସରି ସରି, ଆମ ଜିଲ୍ଲା ଓଡ଼ିଶାରେ।
ଆରେ, ଓଡ଼ିଶାଟା କଣ ଆମ ଜିଲ୍ଲା? ଓଡ଼ିଶା ବା ଆମ ଗ୍ରହ।
ଗୋଟିଏ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ ମୁମ୍ବାଇର ଏକ ବ୍ୟାଙ୍କରୁ ପାଖାପାଖି 40 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର କହିବା ମୁତାବକ, ଏମାନଙ୍କୁ କାବୁ କରିବା ପାଇଁ 5 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଅଛି। ଏ ଦୁର୍ବୃତ୍ତମାନଙ୍କ ନାଁରେ ପୂର୍ବରୁ ବଡ଼ ବଡ଼ ଥାନାରେ ଏତଲା ମଧ୍ୟ ରହିଛି, ଯେମିତିକି କାହା ବାଡ଼ିରୁ ଲେମ୍ବୁ ଚୋରି, କାହା ସାଇକେଲରୁ ବଲପିନ୍ ଚୋରି ଏବଂ ଗୋଟିଏ ମନ୍ଦିର ସାମ୍ନାରୁ 5 ହଳ ଚପଲ ଚୋରି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏପଟେ ପ୍ରେମିକାର ପାଡ଼ରେ ପ୍ରେମିକ ଗୁରୁତର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲେ ଓୟୋ ମାଲିକ। ପୋଲିସର ସନ୍ଦେହ, ଦହିବରା ଖାଇ ପାଡ଼ି ଥାଇପାରନ୍ତି ପ୍ରେମିକା। ଏପଟେ ପ୍ରେମିକାର ପାଡ଼କୁ ସାଇନ୍ସ ଲ୍ୟାବକୁ ପଠାଇଲା ପୋଲିସ। 2 ଦିନ ହେଲା ପ୍ରେମିକା ଫେରାର ଅଛନ୍ତି। ଆଉ ଗୋଟେ ଜଘନ୍ୟ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ ଏକ ଯୁବକ ପୁରୁଷ ସମାଜ ପାଇଁ କଳଙ୍କ ପାଲଟିଛନ୍ତି। ଦୁଇ କପଳିକିଆ ନ ମଗାଇ ପାରିବାରୁ ଶିଶୁପାଳ ହେଲେ ବର। ମଦୁଆ ସାଙ୍ଗମାନଙ୍କୁ ଧରି ବାହାରି ଯାଇଥିଲେ ବିବାହ କରିବା ଉଦ୍ଦେଶ୍ୟରେ। ମନରେ ଥିଲା ଅନେକ ଉତ୍କଣ୍ଠା ଏବଂ ଆଗ୍ରହ ଏବଂ ପାଟିରେ ଥିଲା ପାଟିଏ ଲାଳ। ହେଲେ ହେବାକୁ ଥିବା ଶ୍ୱଶୁରଙ୍କର ଗୋଟିଏ ପ୍ରଶ୍ନ ଛଡ଼ାଇ ନେଲା ବାହା ହେବାର ନିଶା। ତେଣୁ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ନହେଲେ କରିପାରିବେ ନାହିଁ ବିବାହ। ମଦୁଆ ସ୍ୱାମୀକୁ ବାଟକୁ ଆଣିବା ପାଇଁ ସ୍ତ୍ରୀର ଏକ ନିଆରା ପ୍ରୟାସ। ନମ୍ବର 1 ମଦ ବଦଳରେ ସାନିଟାଇଜର ପୁରାଇ ପିଇବାକୁ ଦେଉଛନ୍ତି ସ୍ୱାମୀଙ୍କୁ। ସ୍ୱାମୀ କହିଲେ, ଏପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଘୋର କଳିକାଳ ଦର୍ଶକ ବନ୍ଧୁ, ଘୋର କଳିକାଳ। ସ୍ୱାମୀ ଶୋଇଥିବା ଅବସ୍ଥାରେ ଆଖି ପତାରେ ଫେଭିକୁଇକ୍ ଲଗାଇ ସ୍ତ୍ରୀ ହେଲା ଫେରାର। ହଁ ଆଜ୍ଞା, ଆପଣମାନଙ୍କୁ ମିଛ ଲାଗୁଥିଲେ ବି ଏ କଥାଟି ସତ। ଏମିତି ଏକ କାଣ୍ଡ ଭିଆଇଛନ୍ତି ଏକ ମହିଳା। କୋଉଠୁ ଆଣିଥିଲେ ସେ ଫେଭିକୁଇକ୍? କିଏ ଦେଇଥିଲା ତାଙ୍କୁ ଫେଭିକୁଇକ୍? କେତେ ଟଙ୍କା ପଡ଼ିଥିଲା ଫେଭିକୁଇକ୍? ତେବେ ସେ ନିରୀହ ସ୍ୱାମୀ ଆମ ପାଖରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଥିଲା ସେଦିନର ଘଟଣା। ତେବେ ଆପଣଙ୍କ ନାଁ କାଳୁଚରଣ ବାଘ?
ହଁ ଆଜ୍ଞା।
କଣ ଆପଣଙ୍କ ନିଜ ସ୍ତ୍ରୀ ଏପରି କାଣ୍ଡ କରିଛନ୍ତି? ନାଇଁ ଆଜ୍ଞା, ସ୍ତ୍ରୀଟାକୁ ମାଗିକି ଆଣିଥିଲି। ଯିବା ପରବର୍ତ୍ତୀ ଖବରକୁ। ଗାଡି ଟାୟାରରେ ମୁତିଲା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା କୁକୁର। ଗାଡି ମାଲିକଙ୍କ କହିବା ଅନୁସାରେ ଲୁଚି କରି ମୁତି ଦେଇ ପଳାଉଥିଲା, ହେଲେ ଆଜି ଧରା ପଡ଼ିଛି। ତେବେ ଅଭିଯୁକ୍ତ କୁକୁରଟିକୁ ଆମେ ଆମ ଷ୍ଟୁଡିଓକୁ ଡାକିଛୁ, ତାଙ୍କଠାରୁ ଶୁଣିବା ଏହା ସତ ନା ମିଛ। ଆପଣ କଣ ସେହି କୁକୁର ଯେ ତାଙ୍କ ଟାୟାରରେ ସଦାବେଳେ ମୁତି ଦେଇ ପଳାଉଥିଲା?
ସାର୍, ମତେ ଅତର୍ଚ୍ଛା ଲାଗିଛି, ମୁଁ ଚାପିକି ବ୍ରେକ୍ ଦେଇକି ରଖିପାରିଲିନି।
ତାମାନେ ଆପଣ କଣ ତାଙ୍କ ଟାୟାରରେ ମୁତି ନାହାନ୍ତି?
ସାର୍, ମୁତିଲା ବେଳେ ମୁଁ ଆଗକୁ ଅନେଇକି ମୋ ଟାଙ୍ଗଟା ଟେକି ଦେଇକି ମୁତିଦେଲି। କୋଉଠିକି ମୁତିଛି ମୁଁ ଦେଖିନି।